ମୋର ନେତା ତ ମୋର ନେତା, 5 ବର୍ଷରେ ପାଞ୍ଚଟା କଥା। ଭୋଟ ଦେବି କାହାକୁ, ଭୋଟ ଦେବି କାହାକୁ? ଭୋଟ ପରେ ଆଜ୍ଞା ଅନେଇଥା ଟାଉଟରିଆଙ୍କୁ। ଏଇଭଳିଆ ଜିନିଷ। ଜଙ୍ଗଲ ଭିତରେ ପଡ଼ିଛୁ। କହିଲେ କହିବା "Who are you?" ଇଂଲିଶରେ କହୁଛନ୍ତି। "Who are you" କ'ଣ ଇଂଲିଶରେ ତ ଆମେ ଜାଣିନୁ, ପଢ଼ିନୁ। ଇଂଲିଶରେ ପଚାରୁଛନ୍ତି, "Where ତୁ କିଏ ରେ" ବୋଲି ପଚାରୁଛନ୍ତି। ମୁଁ କହିଲି, ବଡ଼ ବିଚାର ହେଇଗଲୁ ଆମେ। ଆମେ ଦେବାଟା ଭୁଲ ହେଇଗଲା। ଆମେ ଦେଉ ଦେଉ ଦେଇଦେଲୁ, ତମେ ନେଉ ନେଉ ନେଇଗଲ। ତମେ ହେଲ ନେତା, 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 ନେତା ନା ତମେ ନେତା, କିନ୍ତୁ
ଆମକୁ ପଚାରୁନ।
ପଚାରିବାର ନାହିଁ, କହିବାର ନାହିଁ।
ଦେଖନ୍ତୁ, ଆମର ଯେ ପାଖରେ ମଉସା ଛିଡ଼ା ହେଇଛନ୍ତି, ମଉସାଙ୍କ ନାଁ?
ସୁଭାଷ ଜାନି।
ସୁଭାଷ ଜାନି ମଉସା, ସେ କାନ୍ଦି କାନ୍ଦି କହୁଛନ୍ତି, କାନ୍ଦି ପକଉଛନ୍ତି, ଏତେ ଦୁଃଖ, ଗାଁକୁ ଗୋଟେ ନାହିଁ। ଭାଇ ଗୋଟେ, ସେ ଗୋଟେ ଭାଇ ଅଛନ୍ତି, ଭାଇକି ଡାକିବି। ଭାଇ, ଆସୁନାହାନ୍ତି ଟିକେ। ମାନେ ପିତବାସ ଭାଇ, ଲୋକ କାନ୍ଦି ପକଉଛନ୍ତି ଗାଁକୁ ରୋଡ଼ ନାହିଁ ବୋଲି। ଦୁଃଖ ଲାଗୁଛି। ମଉସା ଆଖି ଛଳ ଛଳ କରୁଛନ୍ତି। ଏଟା ଦୁଃଖଦ ବିଷୟ। ଆମେ ହାତ ଯୋଡ଼ି ଆମ ଟିମ୍ ତରଫରୁ ଅନୁରୋଧ କରୁଛୁ, ସମସ୍ତଙ୍କୁ କହିବି, ହାତ ଯୋଡ଼ି ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ଆପଣଙ୍କର ରାଷ୍ଟ୍ରପତିଙ୍କୁ, ଏ ଗାଁରେ ବ୍ରିଜଟେ କରନ୍ତୁ। ଦେଶର ସ୍ୱାଧୀନତାର 78 ବର୍ଷ ପରେ ଗାଁ ଲୋକମାନେ ଲୁହ କନ୍ଦି କାନ୍ଦୁଛନ୍ତି। ଏଇଟା ଦୁଃଖଦ ଘଟଣା। ଆଉ ମାନେ ବିକାଶ କ'ଣ ଆପଣ ଦେଖିଲେ, ଏଇଠି ବିନାଶର ଚିତ୍ର ଦେଖୁଛନ୍ତି। କିଛି ଆଉ ଝିଅ ସବୁ, ଆଉ କ'ଣ ବ୍ରିଜ କ'ଣ ଅଧା କାମ ହେଇକି ଅଛି? କେତେ ବର୍ଷ ହେଲାଣି ତମେ ହେଇକି ଅଛି ଏମିତି?
ହଁ।
3 ବର୍ଷ। ଆଉ କ'ଣ କହିବ ସରକାରଙ୍କୁ, କ'ଣ ଅନୁରୋଧ କରିବ?
ଆମେ କହିବୁ ବ୍ରିଜ୍ ଦିଅ, ଆମେ ରୋଗୀମାନଙ୍କୁ ହେଲେ ଯିବା ଆସିବା କରିବୁ ବୋଲି, ବର୍ଷା ହେଲେ ବି ଯିବା ଆସିବା କରିବାକୁ।
ଏଠି ପାଖରେ ମଉସା ଅଛନ୍ତି। ଆଉ କ'ଣ କହିବେ ମଉସା, ଏଇ ଯେଉଁ ଆପଣ ଏଇଠି ନଈ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ି ନଈ। ଏଠି ବର୍ଷା ଦିନେ ପାଣି ହେଇଯାଉଛି, ବ୍ରିଜ ଅଧା କାମ ହେଇକି ଅଛି। ଆଉ କ'ଣ କହିବେ?
ପାହାଡ଼ି ନଈରେ ଆଜ୍ଞା ଶୁଣନ୍ତୁ, ଆସିଲେ କିରି ଆମେ ଯଦି ଯାଇଥିବୁ ହେଲେ କୋଉଠି କାଠିଟେ ପୋତିବୁ। ପୋତିଲେ କିରି ପାଣି ବଢୁଛି ନା କମୁଛି।
ବର୍ଷା ଦିନେ?
ବର୍ଷା ଦିନେ ଏମିତି କାଠିଟେ ପୋତିଲେ କିରି ଯଦି ବଢି ବଢି ଗଲା, ସେପଟେ ମୁହଁରେ ବସିବୁ। ତାପରେ ସେଠି ଗୋଟେ ଗାଁ ଅଛି, ସେପଟେ ଗୋଟେ ଗାଁ ଅଛି, ସେ ଗାଁରେ ଯାଇକିରି ବସିବୁ। ବସିକିରି ସେଠି ଯଦି ପାଣି କମିଲା ବୋଲେ ଘରକୁ ଗଲୁ, ନଚେତ ନାହିଁ ଏଠୁ ଯାଇକିରି ତାଙ୍କ ବେଣ୍ଡାରେ କା ବେଣ୍ଡାରେ।
ଆଉ ଯଦି ଦେହ ଖରାପ ହେଲା ରୋଗୀ?
ଦେହ ଖରାପ ହେଲେ ସେମିତି ଛଟର ପଟର ରହୁଥିବେ, ସେମିତି ଛଟର ପଟ ରହୁଥିବେ। ପଡ଼ି ପଡ଼ି ଏଠି ପାଣି କଟିଲେ କରି ଦୋଳାରେ ବୋହିକି ନେଇକି ଯିବୁ। ଆଉ ଗାଡ଼ି ତ ଯିବାର ନାହିଁ କି ଆସିବାର।
ଖୋର୍ଦ୍ଧା ଜିଲ୍ଲାରେ ଏମିତି ଅବସ୍ଥା।
ଆଉ କଣ କରିବା?
ରାଜଧାନୀ ଫେର ତଥାପି।
ଆମର ନେତା ତ ମୋର ନେତା, 5 ବର୍ଷରେ ପାଞ୍ଚଟା କଥା। ଭୋଟ ଦେବି କାହାକୁ, ଭୋଟ ଦେବି କାହାକୁ? ଭୋଟ ପରେ ଆଜ୍ଞା ଅନେଇଥା ଟାଉଟରିଆଙ୍କୁ। ଏଇଭଳିଆ ଜିନିଷ। ଜଙ୍ଗଲ ଭିତରେ ପଡ଼ିଛୁ। କହିଲେ କହିବା "Who are you?" ଇଂଲିଶରେ କହୁଛନ୍ତି। "Who are you" କ'ଣ ଇଂଲିଶରେ ତ ଆମେ ଜାଣିନୁ, ପଢ଼ିନୁ। ଇଂଲିଶରେ ପଚାରୁଛନ୍ତି, "Where ତୁ କିଏ ରେ" ବୋଲି ପଚାରୁଛନ୍ତି। ମୁଁ କହିଲି, ବଡ଼ ବିଚାର ହେଇଗଲୁ ଆମେ। ଆମେ ଦେବାଟା ଭୁଲ ହେଇଗଲା। ଆମେ ଦେଉ ଦେଉ ଦେଇଦେଲୁ, ତମେ ନେଉ ନେଉ ନେଇଗଲ। ତମେ ହେଲ ନେତା, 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 ନେତା ନା ତମେ ନେତା, କିନ୍ତୁ
ଆମକୁ ପଚାରୁନ।
ପଚାରିବାର ନାହିଁ, କହିବାର ନାହିଁ। ଏଇଭଳିଆ କରିକିରି ନେଇଗଲା ଆସିକି ନେଇଯାଉଛନ୍ତି। ଏମିତି କରିଦେବୁ, ସେମିତି କରିଦେବୁ, ତମ ବ୍ରିଜ୍ କରିଦେବୁ, ତମ ରାସ୍ତା କରିଦେବୁ, ତମ ଘାଟ କରିଦେବୁ, ଇଏ କରିଦେବୁ, ସବୁ ସୁବିଧା କରିଦେବୁ। ଦେଖିଲା ଆସିକି ଦେଖନ୍ତୁ, 3 ବର୍ଷ ହେଲା।
ସେମାନେ ପାଇଗଲେ।
3 ବର୍ଷ ହେଲା।
ଆମେ କିଏ, ତମେ କିଏ?
ତମେ 3 ବର୍ଷ ହେଲା ପଡ଼ିଛି ଏଠି। କ'ଣ ଝୋରା ଲଗେଇକିରି, ସେ ଝୋରାରେ ବେଳେ ବେଳେ ଧରିକିରି ଦଉଡ଼ି ଲଗେଇକିରି ଯାଉଛି।
ସବୁ ଦଉଡ଼ି ଲଗେଇ ଯାଉଛ। ଯେ ମଉସା, ଆପଣଙ୍କର ସରକାରଙ୍କୁ, ନୂଆ ସରକାର ଏବେ ଆଇଛି, ତାଙ୍କୁ କ'ଣ ଅନୁରୋଧ କରିବେ? ମୋହନ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ କ'ଣ କହିବେ?
ଆମେ
ସିଏ ତ ଜଣେ ଆଦିବାସୀ ଲୋକ।
ଶୁଣନ୍ତୁ, ଆମର ଯଦି ସ୍ଲାବଟା ଯଦି ପଡ଼ିକିରି ଆମ ରାସ୍ତାଘାଟ ଯଦି ହେଇଯାନ୍ତା ହେଲେ
ଖାଲି ବ୍ରିଜଟା ହେଇଗଲେ କିରି।
ନା, ଅବିକା ଯୋଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମ ଯେ ରାଷ୍ଟ୍ରପତି ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି, ତାଙ୍କୁ କ'ଣ ନିବେଦନ କରିବେ? ଆପଣ ଜଣେ ଆଦିବାସୀ ଲୋକ, ତାଙ୍କୁ କ'ଣ କହିବେ?
ଆଦିବାସୀ ଲୋକକୁ ଆଦିବାସୀ ଟିକେ ପଚାରିବା ଦରକାର। ସେ ପଚାରିବା ନାହିଁ କି ଦେଖା ନାହିଁ କି। ଅନୁରୋଧ କରୁଛୁ ଯେ ବ୍ରିଜଟି ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ ବ୍ରିଜଟି ହେଇଗଲେ କିରି ଆମେ ଯାତାୟାତ କରିବା ପାଇଁ ବର୍ଷା ଦିନେ ଆଜ୍ଞା ବହୁତ କଷ୍ଟ।
କାହାକୁ? ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛନ୍ତି?
ଦୋକାନ ବାଡ଼ି କିଛି ନାହିଁ, ଗଲେକିରି 3 କିଲୋମିଟର ଗଲେକିରି ସଉଦାପତ୍ର ଟିକେ।
ଏତେ କଷ୍ଟ, କାନ୍ଦି ପକଉଛନ୍ତି ଆପଣ?
କ'ଣ କରୁଛି, ଯୋଉଟା ଅଙ୍ଗରେ ଲିଭା ହେଇଛି ସେ ଗୋଟାକ କାନ୍ଦିବନି କ'ଣ ହସିବ?
ଖୋର୍ଦ୍ଧା ଜିଲ୍ଲା ରେ ଏମିତି ଘଟଣା।
ଏମିତି ପରିସ୍ଥିତି।
ଆପଣ କେତେଥର କମ୍ପ୍ଲେନ୍, ବିଡ଼ିଓ ଫିଡ଼ିଓ ଯାଇ କମ୍ପ୍ଲେନ୍ କରିଛନ୍ତି?
ଭିଡ଼ିଓ କମ୍ପ୍ଲେନ୍ କରିକିରି, ସରପଞ୍ଚକୁ ମାନେ କହିକିରି, ବୁଝିକିରି ତଥାପି ହଁ କରାହେଇଛି।
ମିଡ଼ିଆ।
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ ଦାମିଆ ବର୍ବରା ପଞ୍ଚାୟତର କୁଶପଲ୍ଲୀ ଗ୍ରାମରେ। ଦେଖୁଥିବେ ଭାଇଙ୍କି, କ୍ୟାମେରା ଭାଇଙ୍କି କହିବି ଦେଖିବେ, ବ୍ରିଜ୍ ଦେଖିବେ। ଇଏ ବୋଧେ 10-15 ବର୍ଷ ହେଲା ତିଆରି ହେଲାଣି, ଆଜି ପର୍ଯ୍ୟନ୍ତ ତିଆରି ହେଇପାରୁନି। ଗୋଟେ ଗାଁକୁ ବ୍ରିଜ୍ ନାହିଁ। ଏ ଯେଉଁ ନଦୀ ଯାଇଛି, ଆପଣମାନେ ଦେଖୁଥିବେ, ଏଇ ଯେଉଁ ପାଣି ଦେଖନ୍ତୁ, ନଦୀ ଯାଇଛି। ଏଇଟା ବର୍ଷା ଦିନେ ପୁରା ବୁଡ଼ିଯାଏ, ଲୋକ ଚଳପ୍ରଚଳ ବନ୍ଦ। ଯଦି ଦାମିଆ ବର୍ବରା ପଞ୍ଚାୟତର କୁଶପଲ୍ଲୀ ଗ୍ରାମ, ଖୋର୍ଦ୍ଧା ଜିଲ୍ଲାର ଏମିତି ଅବସ୍ଥା, ଆମେ କନ୍ଧମାଳ କୋରାପୁଟ କଥା କ'ଣ କହିବେ? ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର କିଛି ମୌଳିକ ଅଧିକାର ଅଛି। ସେମାନେ ବି ଓଡ଼ିଶାର ଲୋକ। ସେମାନେ କ'ଣ ଏଇ ସୁବିଧା ସରକାରଙ୍କ ଯୋଜନା ପାଇବା ପାଇଁ ସେମାନେ କ'ଣ ଯୋଗ୍ୟ ନୁହଁ କି? ଗାଁ ଲୋକମାନେ କହୁଛନ୍ତି ଆମେ ଭୋଟ ଦେଉଛୁ, ଆକୁ କରୁଛୁ, କିନ୍ତୁ ସରକାର ଗୋଟେ ପୋଲଟିଏ କରୁନାହାନ୍ତି। ସାମାନ୍ୟ ପୋଲଟିଏ ହେଇଗଲେ ଗାଁର ଦୁଃଖ ଦୂର ହେବ, କିନ୍ତୁ ସରକାର ଏଠି ଆଖି ବନ୍ଦ କରିକି ରହିଛନ୍ତି। ଯୋଜନା ମାଳ ମାଳ, କିନ୍ତୁ ଏଠି ଲୋକମାନଙ୍କ ପାଇଁ ଯୋଜନା କିଛି ନାହିଁ। ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ନୂଆ ସରକାରଙ୍କୁ ଆଉ ଖୋର୍ଦ୍ଧା ଜିଲ୍ଲାପାଳ ଆଉ ବାଣପୁର ବ୍ଲକ BDO ସାର୍ଙ୍କୁ ଟିକେ ପଦକ୍ଷେପ ନେଇ ବ୍ରିଜଟିଏ କରନ୍ତୁ। ଖାଲି ସାମାନ୍ୟ ବ୍ରିଜଟିଏ ଆବଶ୍ୟକ। ଗୋଟେ ବ୍ରିଜଟେ ଗୋଟେ ଗାଁର ମାନେ ତା'ର ଯେଉଁ ଅସୁବିଧା ହେଉଛି ତାକୁ ଚେଞ୍ଜ କରିପାରିବ, ଲୋକମାନେ ସୁବିଧାରେ ଯାଇପାରିବେ। ଆମେ ଜଣେ ପାଖରେ ଭାଇ ଅଛନ୍ତି, ଗାଁ ଭାଇ, ତାଙ୍କ ସହିତ ବି କଥା ହେବା, ତାଙ୍କ ପାଟିରୁ ଶୁଣିବା ଏଠି ଅସୁବିଧା ସବୁ କ'ଣ ଅଛି। ସହିତ ଭାଗୀରଥୀ ପ୍ରଧାନ ଭାଇ ଅଛନ୍ତି। କୁଶପଲ୍ଲୀ ଗ୍ରାମରେ ଦେଖୁଥିବେ ଗୋଟେ ଆପଣଙ୍କର ଏଇଠି ଗୋଟେ ନାମ ଫଳକ ମରା ହେଇଛି, ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା 2022-23। ଭାଇ, ଏଇ ଯେଉଁ ଉନ୍ନୟନ ଗ୍ରାମ୍ୟ ସଂସ୍ଥା ପାଇଁ ଆପଣଙ୍କର ଯେଉଁ ଲେଖା ହେଇଛି ଏଇଠି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବ୍ରିଜ୍ ପାଇଁ, ଆପଣ ତ ଅଛନ୍ତି ଗାଁର ଭାଇ, କ'ଣ କହିବେ ବ୍ରିଜଟା ଅସୁବିଧା ଗାଁକୁ କ'ଣ ହେଉଛି?
ବ୍ରିଜଟା ଅସୁବିଧା ବୋଲେ ବ୍ରିଜଟା ନ ହେବା ଯୋଗୁଁ ଗାଁର ରୋଗୀ ହେଉ କି ପାଠ ପଢ଼ିବା ପାଇଁ ପିଲା ହେଉ କି ଗାଁର ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଅନ୍ତି ବର୍ଷା ଦିନେ, ଯେଉଁଟାକି ରୋଗୀଟେ ପଡ଼ିଲେ ବି ରୋଗୀକି ନେଇ ହେଉନି, ଯେଉଁଟାକି ସେ ଗାଁ ଭିତରେ ମୃତ୍ୟୁବରଣ କରୁଛି। ଦ୍ୱିତୀୟତଃ ଯେଉଁ ସରପଞ୍ଚକୁ ଦିଆହେଇଥିଲା କାମ, ସେ ସରପଞ୍ଚ ଅଧା କାମ କରିକି ତାପରେ ଦ୍ୱିତୀୟତଃ କାମ କରିବାକୁ ଆସୁନାହିଁ।
ଏ 5 ଲକ୍ଷ ବଜେଟ୍ ହେଇଛି, 5 ଲକ୍ଷର କାମ ହେଇଛି?
ବିଲ୍ ମିଳିଯାଇଥିବ, କିନ୍ତୁ ଏପର୍ଯ୍ୟନ୍ତ କାମର କିନ୍ତୁ ତା ସ୍ଲାବ୍ ପଡ଼ିବ, ତାପରେ ରାସ୍ତା ହେବ, ଏପର୍ଯ୍ୟନ୍ତ କିଛି
ଟିକେ ଦେଖିବେ କି ଏପଟେ ଯିବା, ନଈର ଅସୁବିଧା କ'ଣ ରୋଡ଼ ଅଛି ଦେଖିବେ ଟିକେ ଆପଣ। ଏଇଟା ନଈଟା?
ଏଇଟା ନଈଟା।
ଆଜ୍ଞା।
ଯେ ଖରା ଦିନ ହେଲେ ଗୋଟେ ପ୍ରକାର ମଣିଷ ଯିବା ଆସିବା ହୁଅନ୍ତି, ବର୍ଷା ଦିନ ହେଲେ ଟୋଟାଲ ଯାଇପାରୁନାହାନ୍ତି।
ଏଇ ନଈଟା ଏଇଟା?
ଏଇ ନଈ।
ଆଜ୍ଞା।
ତାପରେ ସେଥିପାଇଁ ବ୍ରିଜଟା ସାଙ୍କସନ୍ ହେବା ଯୋଗୁଁ ସରପଞ୍ଚ ବର୍ତ୍ତମାନ କିଛି କାମ ଅଧା କାମ କରିକି ତାପରେ ପୁରା ପୁରା କାମ କରିନାହାନ୍ତି।
ପଡ଼ିକି ଅଛି?
ପଡ଼ିକି ଅଛି।
ସାର୍, କ'ଣ ବି କାମ କଲେନି ସେ ଆପଣଙ୍କର ଯଦି ଅସୁବିଧା ଏମିତି?
ସେଇଟା ଆମେ ବିଡ଼ିଓଙ୍କୁ ବି ଜଣେଇଛୁ।
ଏଇ କାମ ଏମିତି ବନ୍ଦ ହେଇକି ଅଛି?
କାମ ମିନିମମ୍ 3 ବର୍ଷ 4 ବର୍ଷ ହେବ।
ଆପଣଙ୍କର 2022 21 22ରେ?
21 22।
ଏ 5 ଲକ୍ଷର କ'ଣ କାମ ହେଇଛି ଆପଣଙ୍କର ଏତିକି ଦେଖୁଛନ୍ତି?
5 ଲକ୍ଷର କ'ଣ କାମ ହେଇଛି? ପିଲର 3ଟା ଉଠିଛି ମାତ୍ର।
ପିଲର 3ଟା ଉଠି କିନ୍ତୁ 5 ଲକ୍ଷ ବଜେଟ୍ ଲେଖା ହେଇଛି।
ଲେଖା ହେଇଛି।
କ'ଣ ନିବେଦନ କରିବେ ସରକାରଙ୍କୁ ଆପଣ?
ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ କୁଶପଲ୍ଲୀ ଗ୍ରାମବାସୀ ଯେମିତି ଭଲ ଭାବରେ ଯାତାୟାତ କରିପାରିବେ ବ୍ରିଜ୍ ମାଧ୍ୟମରେ, ବ୍ରିଜଟା ଯଥାଶୀଘ୍ର କାର୍ଯ୍ୟକ୍ରମ କଲେ ଗ୍ରାମବାସୀ ଉପକୃତ ହେବେ।
ଏଇ ଖରାଦିନ ପରେ ତ ବର୍ଷା ଦିନ ଆସିବ, ଗାଁ ଲୋକମାନେ ଯିବା ଆସିବା କରିବେ କିନ୍ତୁ କ'ଣ ହେଉଛି? ପାଣି କେତେ ଯାକେ ଉଠୁଛି?
ପାଣି ପ୍ରାୟ ଆସିକି ସେଇ ଇଏ ପର୍ଯ୍ୟନ୍ତ, ଅଧା ରାସ୍ତା ପର୍ଯ୍ୟନ୍ତ ପଳେଇ ଯାଉଛି ପାଣି।
ପଳେଇ ଯାଉଛି ତ ପିଲା ପାଠ ପଢ଼ିବା ଯାଇପାରୁନଥିବେ?
ପାଠ ପଢ଼ିବା ବନ୍ଦ, ବଜାର ହାଟ ବନ୍ଦ, ରୋଗୀ କ'ଣ ଦେହ ଖରାପ ହେଲେ ତାଙ୍କୁ ନେବା ଆଣିବା କରିବା ବି ବଡ଼ ଅସୁବିଧା ହେଉଛି।
ବ୍ରିଜ୍ ଅବସ୍ଥା ପଡ଼ିକି ପଡ଼ିଛି, ବିଲ୍ ହେଇଛି କିନ୍ତୁ ରୋଡ଼ ହେଇନି। ଦେଇଛି 2022-23 ମସିହାରେ 5 ଲକ୍ଷ ଟଙ୍କା ବିଲ୍ ହେଇଛି କାମ ପାଇଁ, କିନ୍ତୁ ଖାଲି 3ଟି ପିଲର ଉଠିକି ଅଛି। ଦେଖୁଥିବେ ରୋଡ଼ ମାଧ୍ୟମରେ ଦେଖୁଥିବେ ନଦୀ, ଇଏ ବର୍ଷା ଦିନେ ଆର ଦେଖୁଥିବେ ଅବସ୍ଥା ଶୋଚନୀୟ ହୋଇଯାଉଛି। ଏବେ ହାତୀର ଭୟ, ଆକୁର ଭୟ। ଦେଖନ୍ତୁ ଇଏ ଯେଉଁ ଅବସ୍ଥା, ଏ ଭିଡ଼ିଓ ମାଧ୍ୟମରେ ଗାଁ ଲୋକ ଅନୁରୋଧ କରୁଛି, ବ୍ରିଜଟେ ଯଦି ହେଇଯାଆନ୍ତା ସବୁ ସମାଧାନ ହୋଇପାରନ୍ତା।
ଭାଇନା।
ଆଜ୍ଞା ନମସ୍କାର।
ହେଲ୍ପ ଇଣ୍ଡିଆ ପରିବାର ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ରାଜ୍ୟ ରାଜଧାନୀରୁ ମାତ୍ର 2 ଘଣ୍ଟାର ରାସ୍ତା, ଇଏ ହେଉଛି କୁଶପଲ୍ଲୀ ଟ୍ରାଇବାଲ ଭିଲେଜକୁ ଯିବା ରାସ୍ତା, ଦାମିଆ ବରବାର ପଞ୍ଚାୟତ। ଇଏ ମାତ୍ର 2 ଘଣ୍ଟାର ରାସ୍ତା ରାଜ୍ୟ ରାଜଧାନୀରୁ। ଏ ଯେଉଁ ଆପଣଙ୍କର ବିକାଶର ନଗ୍ନ ଚିତ୍ର ଦେଖୁଛନ୍ତି, ଏ କୁଶପଲ୍ଲୀ ଗାଁ ବାଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ତାଙ୍କୁ ବାଧକ ସାଜିଛି ଏଇ ଭଙ୍ଗା ପୋଲ। କ'ଣ କହିବେ, ଆପଣ ଆଜି ଆସିଛନ୍ତି ସେଇ ଅଞ୍ଚଳକୁ?
ଆଜ୍ଞା, ଆମେ ଆଜି ଆସିଛୁ ଏ ଅଞ୍ଚଳରେ କିଛିଟା ବସ୍ତ୍ର ଆଉ କିଛିଟା ବାଲ୍ଟି, ଜୋତା ଫୋତା ଯାହା ସବୁ ଆମେ ଯେଉଁ ଲୋକମାନଙ୍କଠୁ କଲେକ୍ଟ କରୁଛୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆସିଛୁ। କିନ୍ତୁ ଆମେ ଦେଖିଲୁ, ଆମେ ତ ଗୋଟେ ଦିନ ଆସିବା ପାଇଁ ଏତେ ଅସୁବିଧା ହେଉଛି, ଏଇ ରାସ୍ତାରେ ଯାଇ ହେଉନି। ଏଇଠି ଗୋଟେ ପ୍ରକଳ୍ପ ହେଇଛି, ପ୍ରକଳ୍ପର ପଇସା ବି ଯେଉଁ କଣ୍ଟ୍ରାକ୍ଟର ସେ ନେଇଯାଇଛନ୍ତି, ଅଥଚ ପ୍ରକଳ୍ପ କମ୍ପ୍ଲିଟ୍ ହେଇନି। ଏଇଟା କ'ଣ ଆମର ପ୍ରଶାସନର ଦାୟିତ୍ୱ ନୁହଁ କି ଯେ ପ୍ରକଳ୍ପ କମ୍ପ୍ଲିଟ୍ ହେଲା କି ନାହିଁ, ସମ୍ପୂର୍ଣ୍ଣ ହେଲା କି ନାହିଁ ଦେଖିବା? ଏତେ ଦୁଃଖର କଥା। ଏମିତି ପୁଣି ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ଦାମିଆ ବରବରା ପଞ୍ଚାୟତର କୁଶପଲ୍ଲୀ ଗାଁର ଯଦି ଏଇ ଅବସ୍ଥା, ତାହେଲେ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଫୁଲବାଣୀରେ କ'ଣ ଅବସ୍ଥା ନହେବ ମାତ୍ର କୁହନ୍ତୁ। ମାନେ ସମ୍ପୂର୍ଣ୍ଣ ଫୋକସ୍ ଥାଇକି ଏଇ ଜିଲ୍ଲା ଉପରେ ମୁଁ ଟିକେ ଅନୁରୋଧ କରୁଛି, ଆମର ଯେଉଁମାନେ କର୍ମ ବର୍ତ୍ତମାନ ଶାସନରେ ଅଛନ୍ତି, ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ ଓ ଏମାନଙ୍କୁ ଟିକେ ଯିବା ପାଇଁ ରାସ୍ତା ଦିଅନ୍ତୁ, ବାସ୍।
ଧନ୍ୟବାଦ।
ପିଲାମାନେ ସ୍କୁଲ ଯିବେ, ସବୁ ପ୍ରକାର ଜିନିଷ ଯାଇପାରିବ, ଆସିପାରିବ, ଏତିକି ଅନୁରୋଧ।